ମାଗଣା ଚକ୍ଷୁ ଓ ଦନ୍ତ ଚିକିତ୍ସା ଶିବିର ଏବଂ ଚଷମା ବଣ୍ଟନ। ଜଗତପୁରର ନିମପୁର ସ୍ଥିତ ସ୍ଥାନୀୟ କିଶୋର କ୍ଲବଠାରେ Rotary Club of Cuttack Golden Star ପରିଚାଳନାରେ ମାଗଣା ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ଏବଂ ମାଗଣା ଦନ୍ତ ଚିକିତ୍ସା ସହିତ ମାଗଣାରେ ଚଷମା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜେପିଏମ୍ ରୋଟାରୀ I ହସ୍ପିଟାଲର ସହଯୋଗ ଦ୍ୱାରା କାର୍ଯ୍ୟକ୍ରମଟି ସହଜରେ ହୋଇପାରିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଉଦ୍ଘାଟନ କରିଥିଲେ। ପ୍ରାୟ ଶତାଧିକ ଚକ୍ଷୁ ଏବଂ ଦନ୍ତ ରୋଗୀ ଆସି ପରୀକ୍ଷା କରିବା ସହ ଆବଶ୍ୟକ ଥିବା ରୋଗୀମାନଙ୍କୁ ଚଷମା ପ୍ରଦାନ କରାଯାଇଥିଲା। ଦନ୍ତ ଚିକିତ୍ସା ଶିବିରରେ ଦନ୍ତ ଡକ୍ଟର ଟ୍ୱିଙ୍କିଲ ଓ ଡକ୍ଟର ଅମିନ ଦନ୍ତ ଚିକିତ୍ସା ଶିବିରରେ ଦନ୍ତ ରୋଗୀମାନଙ୍କୁ ଚିକିତ୍ସା କରିବାରେ ସହଯୋଗ କରିଥିଲେ। ଏହି ଅବସରରେ କଟକ ଗୋଲ୍ଡେନ୍ ଷ୍ଟାର ସଭାପତି ରୋଟାରିଆନ୍ ବିପିନ ବିହାରୀ ପଣ୍ଡା, ସମ୍ପାଦକ ରୋଟାରିଆନ୍ ଡକ୍ଟର ଅଭିଷେକ ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଭାବରେ ସମାପନ ହୋଇଯାଇଛି।
Jagyashish Mohapatra, Rotary Governor, District 3262.
ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନଙ୍କର ଯେଉଁ ଆଖି ନାହିଁ, ଅନ୍ଧ ଲୋକମାନଙ୍କୁ ଆପଣ ଆଖି ଦେଇ ଦେଉଛନ୍ତି, କୁହନ୍ତୁ ଆପଣ ତାର।
ନାଇଁ, କଥାଟା ତ ସେଇଟା ଠିକ୍ ନୁହଁ, କିନ୍ତୁ ଆମେ ରୋଟରୀରେ ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ହେଲାଣି ରୋଟରୀ ସବୁବେଳେ I care ଉପରେ ଅନେକ କାର୍ଯ୍ୟ କରିଛନ୍ତି। ଆମର ଯେଉଁ ସେଭେନ୍ଥ ଏରିଆ ଫୋକସ୍ ଅଛି, ତାରି ଉପରେ ଆମେ କାମ କରୁ। ଆପଣଙ୍କର ଜାଣିଥିବେ, କଟକରେ ସବୁଠାରୁ ବଡ଼ ଆଖି ହସ୍ପିଟାଲ ଯେଉଁଟା ସିଡିଏରେ ଜେପିଏମ୍ ରୋଟରୀ I hospital ଅଛି, ତାଙ୍କର ଡକ୍ଟରମାନଙ୍କ ପରାମର୍ଶ ଆଉ ଆମ Rotary Club of Cuttack Golden Star ଯିଏ ଅଛନ୍ତି ଏ ବର୍ଷର ସଭାପତି ବିପିନ ପଣ୍ଡା, ତାଙ୍କ ନେତୃତ୍ୱରେ ଆଜି ଆମେ ଏଠି ଚକ୍ଷୁ ଚିକିତ୍ସା ଶିବିର କରିଛୁ। ପାଖାପାଖି ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ବେନିଫିସିଆରୀ ଏଠି ଦେଖି ଗଲେଣି। ତା ଦେହରୁ 91 ଜଣଙ୍କୁ ଆମେ ଚଷମା ବର୍ତ୍ତମାନ ବାଣ୍ଟିଛୁ, ଯେଉଁମାନେ କି ସର୍ଟ ଡିଷ୍ଟାନ୍ସ। ଲୋକମାନେ, ବେନିଫିସିଆରୀ ମାନେ ଯେତେ ଅଧିକରୁ ଅଧିକ ନିଜର ଚକ୍ଷୁ ପରୀକ୍ଷା କରନ୍ତୁ, ଆଉ ନିଜର ଚକ୍ଷୁଠାରୁ ଆଉ ମୂଲ୍ୟବାନ ଜିନିଷ ଦୁନିଆରେ କିଛି ନାହିଁ। ତେଣୁ କେତେ ଲୋକ, ଅନେକ ଲୋକ ଅଛନ୍ତି, ଆମେ ବେଳେବେଳେ ଭାବୁଛୁ ଯେ ନାଇଁ, ସେମାନେ ଭାବୁଛନ୍ତି ବୋଧେ ଆମର କିଛି ହେଇନାହିଁ, ସୋ ଅବହେଳା କରୁଛନ୍ତି ଆଖି ପ୍ରତି। ମୋତିଆ ବିନ୍ଦୁ କାହାର ବହୁତ ବଢ଼ିଯାଇଛି। ତେଣୁ ଆମର ଉଦ୍ଦେଶ୍ୟ ହେଉଛି, ଯାହାର ବି ମୋତିଆ ବିନ୍ଦୁ ହେଇଛି, ଆମେ ବିନା ମୂଲ୍ୟରେ ତାଙ୍କୁ ଅପରେସନ କରି ତାଙ୍କ ଘର ପାଖରେ ଆଣି ପୁଣି ପହଞ୍ଚେଇ ଦେବୁ।
ଧନ୍ୟବାଦ।
President, Rotary Club of Cuttack Golden Star. ଆଜି ଆମେ ଯେଉଁ ଚକ୍ଷୁ ଶିବିର, ଦନ୍ତ ଶିବିର କରିଛୁ, ଏଇଟା ଆମେ ରେଗୁଲାର ଆମର ରୋଟାରୀ କ୍ଲବ୍ ତରଫରୁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବି ଆମେ କରିଚାଲିଛୁ। କିନ୍ତୁ ସହରାଞ୍ଚଳ କରିବାର ଉଦ୍ଦେଶ୍ୟ ଏତିକି, ସହରାଞ୍ଚଳରେ ବହୁତ ବସ୍ତି ବାସିନ୍ଦା ଅଛନ୍ତି, ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ଠିକ୍ସେ ପହଞ୍ଚି ପାରୁନାହିଁ। ରୋଟରୀ କ୍ଲବ୍ ଗତକାଲି ମାଇକ୍ ଦ୍ୱାରା ପ୍ରଚାର କରିଥିଲା ଆଉ ସେମାନେ ସବୁ ଆସି ଏଠି ତାଙ୍କର ଚକ୍ଷୁ ଦେଖେଇଲେ। ଚକ୍ଷୁ କରିବା ଦ୍ୱାରା ଆମେ ପାଖାପାଖି ଆଜି 98 ଜଣେ ରୋଗୀଙ୍କର ଚକ୍ଷୁ ସକାଳୁ 9ଟା ବେଳେ ଆରମ୍ଭ କରିଛୁ, ଚକ୍ଷୁ ଚିକିତ୍ସା କରିସାରିଲୁଣି, ଦନ୍ତ ଚିକିତ୍ସା କରିସାରିଲୁଣି। ତା ଭିତରୁ 12 ଜଣ ରୋଗୀଙ୍କର ମୋତିଆବିନ୍ଦୁ ଡିଟେକ୍ଟ ହେଇଛି ଆଉ ଯେଉଁମାନେ କନସେଣ୍ଟ ଦେଇଛନ୍ତି, ସେମାନେ ଜେପିଏମ୍ ରୋଟରୀ I ହସ୍ପିଟାଲରେ ଯାଇ ତାଙ୍କର ଅପରେସନ୍ କରାଯିବ। ସେମାନଙ୍କୁ ଆମେ ଏଇ କ୍ୟାମ୍ପରୁ ଗାଡ଼ିରେ ନେଇକି ଯିବୁ, ଆଜି ଅପରେସନ୍ କରାଇବୁ ଏବଂ ରାତିରେ ତାଙ୍କୁ ସେଠି ରେଷ୍ଟ ଦେବୁ। କାଲି ସକାଳୁ ପୁଣି ଆଣି ତାଙ୍କୁ ଏଠି କ୍ୟାମ୍ପରେ ଛାଡ଼ିବୁ। ଆଉ ସେଥିପାଇଁ ଯେଉଁ ଲେନ୍ସ ଦରକାର, ଚଷମା ଦରକାର, ସେଥିପାଇଁ ରୋଟରୀ ତରଫରୁ ସେଟା ଫ୍ରି ଅଫ୍ କଷ୍ଟ ସବୁ ଦିଆଯାଉଛି। ଅପରେସନ୍ ବି ଫ୍ରି ଅଫ୍ କଷ୍ଟ କରାଯାଉଛି। ତେଣୁ ଏ ରୋଟରୀର ଲକ୍ଷ୍ୟ ଯେ ମୋତିଆବିନ୍ଦୁକୁ ଦୂର କରିବା, ଗ୍ରାମାଞ୍ଚଳ, ସହରାଞ୍ଚଳ ଚାରିଆଡ଼େ। ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।